ନବମତମ କାହ୍ନୁଚରଣ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆସିକା ଅମରନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ନବମତମ କାହ୍ନୁଚରଣ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜୋନ୍ ସଭାପତି ନଚିକେତା ସ୍ୱାଇଁ, ତହସିଲଦାର ସଦାନନ୍ଦ ସେଠୀ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ କଅଁର, ପୂର୍ବତନ ବ୍ଲକ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, ଗଙ୍ଗାପୁର ସମିତି ସଭ୍ୟ ଅନିମା ପରିଡ଼ା, ଆଇନଜୀବୀ ଦିଲ୍ଲୀପ ପାଣିଗ୍ରାହୀ ଓ ପୂର୍ବତନ କାଉନସିଲର ପ୍ରମୋଦ ତ୍ରିପାଠୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଦିନରେ ୟଙ୍ଗଷ୍ଟାର ଧରାକୋଟ କ୍ଲବ ବନାମ ପାୱାର କ୍ରିକେଟ କ୍ଲବ ଆସିକା ମଧ୍ୟରେ ଆୟୋଜିତ ହୋଇଥିଲା। ପାୱାର କ୍ରିକେଟ କ୍ଲବ ଟସ୍ ଜିତି ୟଙ୍ଗଷ୍ଟାର ଧରାକୋଟ କ୍ଲବ ପ୍ରଥମ ବ୍ୟାଟିଂ କରିବାକୁ ନିମନ୍ତ୍ରଣ କରିଥିଲା। ଧରାକୋଟ କ୍ଲବ 19 ଓଭର 5 ବଲରେ ତାର ସମସ୍ତ ମୂଲ୍ୟବାନ ୱିକେଟ ହରାଇ 155 ସଂଗ୍ରହ କରିଥିବା ବେଳେ ପାୱାର କ୍ରିକେଟ କ୍ଲବ ମାତ୍ର 12 ଓଭରରେ 4ଟି ବଲରେ ଆବଶ୍ୟକ 156 ରନ୍ ଦୁଇଟି ୱିକେଟ ହରାଇ ସଂଗ୍ରହ କରି ବିଜୟ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ଅରୂପାନନ୍ଦ ଜେନାଙ୍କୁ ଦିଆଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ବିଜୟ ଦଳକୁ 15,000 ଓ ରନର ଦଳକୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ଆସନ୍ତାକାଲିର ପାଇନର କ୍ରିକେଟ କ୍ଲବ ବେଗୁନିଆପଡ଼ା ବନାମ ସୋରଡ଼ା ଋଷିକୁଲିଆ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ଉମା ମହେଶ୍ୱର ଦାସ ଓ ପ୍ରଶାନ୍ତ ଦାସ ଅମ୍ପାୟାର କାର୍ଯ୍ୟ ତୁଲାଇଥିବା ବେଳେ ସ୍କୋରର ଦାୟିତ୍ୱରେ ଆଲୋକ ପ୍ରକାଶ ମୁନି ଏବଂ ଧାରା ବିବରଣୀ ତ୍ରିଲୋଚନ ପାତ୍ର ତୁଲାଇଥିଲେ। Bureau report, Isha news Odia.